ଭାଇ, ମୁଁ ଦେଖୁଛି ତୁ 4-5 ଦିନ ହେଲାଣି ସେଲ୍ ଷ୍ଟାଟସ୍ ପକଉଛୁ, କଥା କିସ?
ବ୍ରେକଅପ୍ ହେଇଯାଇଛି ନା।
ବ୍ରେକଅପ୍ ହେଇଗଲା? କେମିତି?
ହଁ ବେ, ସେଟା ବେକାରିଆ ଝିଅଟା 2 ଦିନ ହେଲା ଛାଡିନି, ସିଏ ଆଉ କିଏ ଟୁକା ଧରିକି ବୁଲିଲା। ବୁଝିପାରୁଥିବୁ କେମିତି ଝିଅଟା, କଣ କହିବି।
ତମେ କାହାକୁ ଗୋଟେ ଖରାପ ବୋଲି କହୁଥିଲ।
ଆରେ, ସେଇ ଝିଅଟା ସେ ଖରାପ ହେଲାନି, ଛାଡିକି ପଳେଇଲା ଯେ।
ଜାଣିବୁ
ଓହୋ, ଯେତେବେଳେ ତୋ ସହିତ କଥା ହଉଥିଲା ସିଏ ଭଲ ଥିଲା, ଆଉ ଯେତେବେଳେ ସିଏ ତତେ ଛାଡିକି ପଳେଇଲା ସିଏ ଖରାପ ହେଇଗଲା। ସେ ଯେତେବେଳେ ତତେ ଭଲ ପାଉଥିଲା ନା, ତୁ ତାକୁ ତୋ ଦେବୀ ବୋଲି ମାନୁଥିଲୁ, ତୋ ଘରର ବୋହୂ ମାନି ସାରିଥିଲୁ। ଆଉ ଯେତେବେଳେ ସିଏ ତତେ ଛାଡିକି ପଳେଇଲା, କଣ କହୁଛୁ ନା ତୁ ସେ ଖରାପ। ଏବେ କେମିତି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଯେ ସେ ଝିଅର ବହୁତ ଜଣଙ୍କ ସହିତ ରିଲେସନ ଅଛି। ହେଲେ ତୁ ବି ତ ଖରାପ।
କେମିତି? ମୁଁ କେମିତି ଖରାପ ହେଲି?
ସେମିତି ତ ତୁ ବି ଚାରି ପାଞ୍ଚ ଜଣଙ୍କ ସହ ବ୍ରେକଅପ୍ କରୁଛୁ, ତୁ ବି ତ ରିଲେସନ ଥିଲୁ, ଆଉ ତୁ କେମିତି ଭଲ ହେଇଗଲୁ ଆଉ ସିଏ କେମିତି ଖରାପ ହେଇଗଲା? ତାର ନିଜ କଥା ବି ଭାବ, ଅନ୍ୟକୁ ଆଙ୍ଗୁଳି ଉଠେଇବା ଆଗରୁ ନିଜ କଥା ଥରେ ଚିନ୍ତା କର।
ଆରେ ହଁ, ସେ ଠିକ କଥା କହୁଛୁ।